ଯେତେ ଲୁଚାଇଲେ ବି ଲୁଚୁନି ମୁଖ୍ୟମନ୍ତ୍ରୀଙ୍କ ଦୁର୍ନୀତି। ତିନି ତିନି ଥର ସମନ ପରେ ବି ହେଉନାହାନ୍ତି ହାଜର। ଆଜି ବାନ୍ଧି ବିଚ୍ ରାସ୍ତାରେ ଘୋଷାଡ଼ି ନେବ ପୋଲିସ।
और अब आप एक चोरों जैसा रवैया।
ଆଜି ଗିରଫ ହୋଇପାରନ୍ତି ଆମ୍ ଆଦମୀ ପାର୍ଟିର ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ବା ଇଡି ଆଜି ତାଙ୍କୁ ଗିରଫ କରିବା ନେଇ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଆପ୍ର କିଛି ମନ୍ତ୍ରୀ ଏପରି ଦାବି କରିବା ପରେ ଆଜି ସକାଳୁ ସକାଳୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ସୁରକ୍ଷା କଡ଼ାକଡ଼ି କରିଦିଆଯାଇଛି। ବୁଧବାର ହାଜର ହେବା ପାଇଁ ଇଡି ଅରବିନ୍ଦ କେଜରିୱାଲଙ୍କୁ ତୃତୀୟ ଥର ପାଇଁ ନୋଟିସ୍ ପଠାଇଥିଲା। ମାତ୍ର କେଜରିୱାଲ ହାଜର ହୋଇନଥିଲେ। ଏହାପରେ ତାଙ୍କ ଗିରଫଦାରୀ ନେଇ ଆଶଙ୍କା ଦେଖାଦେଇଛି। ଗତବର୍ଷ ଡିସେମ୍ବର 22ରେ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ସିଏମ୍ କେଜରିୱାଲଙ୍କୁ ଇଡି ତୃତୀୟ ସମନ ଜାରି କରିଥିଲା, ଯେଉଁଥିରେ ତାଙ୍କୁ ଜାନୁଆରୀ 3 ତାରିଖରେ ହାଜର ହେବାକୁ କୁହାଯାଇଥିଲା। ମାତ୍ର କେଜରିୱାଲ ପୂର୍ବ ଦୁଇଥର ପରି ଏଥର ମଧ୍ୟ ହାଜର ହୋଇନଥିଲେ। ଏହି ଘଟଣା ପରେ ଆପ୍ ଆଇନ ମନ୍ତ୍ରୀ ଅତିଶ ଗତକାଲି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ କହିଛନ୍ତି, ଆଜି ଅରବିନ୍ଦ କେଜରିୱାଲଙ୍କ ବାସଭବନରେ ଇଡି ଚଢ଼ାଉ କରିବା ସହିତ ତାଙ୍କୁ ଗିରଫ କରିପାରେ। ଅତିଶଙ୍କ ଏହି ପୋଷ୍ଟର କିଛି ମିନିଟ୍ ପରେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସୌରଭ ଭରଦ୍ୱାଜ ମଧ୍ୟ ଇନଷ୍ଟାଗ୍ରାମରେ ପୋଷ୍ଟ କରି କେଜରିୱାଲଙ୍କୁ ଗିରଫ କରାଯିବା ସମ୍ଭାବନା ଥିବା କହିଛନ୍ତି। କେଜରିୱାଲ ଇଡିକୁ ତଦନ୍ତରେ ସହଯୋଗ କରିବାକୁ କହିଥିଲେ ମଧ୍ୟ ନୋଟିସକୁ ଅବୈଧ କରି ହାଜର ହେବାକୁ ମନା କରିଦେଇଛନ୍ତି। ଆପ୍ ମନ୍ତ୍ରୀଙ୍କ ଏହି ଦାବି ପରେ ରାଜଧାନୀ ଦିଲ୍ଲୀର ରାଜନୀତି ତୀବ୍ର ହେବାରେ ଲାଗିଛି ଏବଂ ଭାରତୀୟ ଜନତା ପାର୍ଟି ଆପକୁ ଟାର୍ଗେଟ କରିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଇଡିରେ ହାଜର ନ ହେବା ଉପରେ ଜାତୀୟ ବିଜେପି ସଭାପତି ବୀରେନ୍ଦ୍ର ସଚଦେବ କହିଛନ୍ତି, ମଦ୍ୟପାନ ଶରୀରକୁ ନଷ୍ଟ କରିଦିଏ, କିନ୍ତୁ ଏହି ମଦ୍ୟପାନ ଅରବିନ୍ଦ କେଜରିୱାଲଙ୍କ ଆତ୍ମାକୁ ମଧ୍ୟ ନଷ୍ଟ କରିଦେଇଛି। ଆଜି ସକାଳୁ ଚୋରମାନଙ୍କ ଶୋଭାଯାତ୍ରା ଦେଖିବାକୁ ମିଳିଛି। ଚୋରି କରିବା ବେଳେ ଧ୍ୟାନ କେଉଁଆଡ଼େ ଥିଲା? ଅନୁସନ୍ଧାନକାରୀ ସଂସ୍ଥା ଆପଣଙ୍କୁ ଜଣାଇ ଆପଣଙ୍କ ଘରକୁ ଯିବ ଆଉ ଗିରଫ କରିବ ବୋଲି ପ୍ରଶ୍ନ କରିଛନ୍ତି। ଆପଣ ଯଦି ନିଜକୁ ସଚ୍ଚୋଟ ବୋଲି ଦାବି କରୁଛନ୍ତି, ତେବେ ଅନୁସନ୍ଧାନକାରୀ ସଂସ୍ଥା ନିକଟରେ ହାଜର ହୋଇ ପ୍ରମାଣ ଉପସ୍ଥାପନ କରନ୍ତୁ।
कि चोरी भी की है, भ्रष्टाचार भी किया है और अब हंगामा भी बरपा रहे हैं। जांच एजेंसी क्या इन्हें बताकर आएगी या जांच एजेंसी किसी को बताकर आती है? गिरगिट की तरह रंग बदलने वाले अरविंद केजरीवाल, आपको जांच एजेंसी ने मौका दिया कि आप साक्ष्य रखिए, लेकिन आप भागते रहे। भगोड़ों की तरह व्यवहार आपने किया, लेकिन आज सुबह से मैं देख रहा हूं कि चोरों की बारात शोर मचा रही है, हंगामा बरपा रही है। अरे, भ्रष्टाचार किया है, चोरी की है, अपनी चोरी को भी इवेंट बनाना चाहते हैं आप।
ଏକ ଭିଡିଓ ରିଲିଜ କରି ବିଜେପି ନେତା ହରିଶ ଖୁରାନା କହିଛନ୍ତି, ଅରବିନ୍ଦ କେଜରିୱାଲ ଇଡି ଡକରାକୁ ଏଡ଼ାଇ ଦେବାକୁ ଚେଷ୍ଟା କରୁଛନ୍ତି। ଇଡିରେ ହାଜର ହୋଇ ଉତ୍ତର ରଖିଲେ ତାଙ୍କୁ ଗିରଫ କରାଯିବାର ଭୟ ତାଙ୍କର ଅଛି, ଯାହା ସେ ଦୁର୍ନୀତିରେ ସମ୍ପୃକ୍ତି ଥିବା ସୂଚିତ କରୁଛି। କିନ୍ତୁ ଆଜି ନହେଲେ ମଧ୍ୟ କାଲି କେଜରିୱାଲଙ୍କୁ ଉତ୍ତର ଦେବାକୁ ପଡ଼ିବ।
मुझे नहीं मालूम आपके यहाँ वो आएंगे या नहीं आएंगे, लेकिन कभी न कभी आपको ईडी के पास जाना ही पड़ेगा, आज नहीं तो कल। बहुत सारे सवालों के जवाब है।
ସେହିପରି କପିଲ ମିଶ୍ରା ଏକ ଭିଡିଓରେ କହିଛନ୍ତି, ଚୋରି ଏବେ ଧରା ପଡ଼ିଯାଇଛି, ଯେଉଁଥିପାଇଁ ଇଡି ନାଁ ଶୁଣିଲେ କେଜରିୱାଲଙ୍କ ଛାତିରେ ଛନକା ପଶୁଛି।
और अब आप एक चोरों जैसा रवैया, एक ऐसा व्यवहार जैसा व्यवहार अपराधी करते हैं, पेशेवर अपराधी करते हैं ऐसा व्यवहार, एजेंसी के सामने जाने से बचना, बहाने बनाना, भागना, और इसके बाद ये जो विक्टिम कार्ड आम आदमी पार्टी खेल रही है, इस विक्टिम कार्ड की गुंजाइश कहां बची है?
ତେବେ ଦେଖାଯାଉ କେତେ ଦିନ ନିଆଁକୁ ଅଣ୍ଟିରେ ଘୋଡ଼ାଇ ରଖିବାରେ କେଜରିୱାଲ ସଫଳ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।